ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ରହିଛି, ଯେଉଁଠିକି ଦେବାଦେବୀଙ୍କ ଆସ୍ଥାନ ମଧ୍ୟ ରହିଛି। ତେବେ ଖୋର୍ଦ୍ଧା ଜିଲ୍ଲାରେ ଏମିତି ଏକ ଦେବୀପୀଠ ରହିଛି, ଯେଉଁଠିକି ପ୍ରତିଦିନ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳେ। ଆମେ କହୁଛୁ ଅଧିଷ୍ଠାତ୍ରୀ ଦେବୀ ମା ଉଗ୍ରତାରାଙ୍କ ପୀଠ ବିଷୟରେ। ପର୍ଯ୍ୟଟନ କ୍ଷେତ୍ର ଭାବରେ ଏହା ବେଶ ପ୍ରସିଦ୍ଧି ଲାଭ କରିଛି, କିନ୍ତୁ ଆଲୋକୀକରଣ ବ୍ୟବସ୍ଥା ଏଠାକାର ଏକ ମୁଖ୍ୟ ସମସ୍ୟା ହୋଇଥିବାରୁ ସ୍ଥାନୀୟ ଲୋକ ଏନେଇ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜାତୀୟ ରାଜପଥରୁ 3 କିଲୋମିଟର ଦୂରରେ ଥିବା ମାଙ୍କ ମନ୍ଦିର ପର୍ଯ୍ୟନ୍ତ ଥିବା ରାସ୍ତା ଓ ମନ୍ଦିର ପରିସର ସମ୍ପୂର୍ଣ୍ଣ ଅନ୍ଧାର ରହିଆସୁଥିବା ବେଳେ ସ୍ଥାନୀୟ ଜନସାଧାରଣଙ୍କ ଆଗ୍ରହ କ୍ରମେ ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟା ଏହି ଅଞ୍ଚଳ ପରିଦର୍ଶନ କରିଥିଲେ। ତେବେ ଏହି କ୍ଷେତ୍ରରେ ବିକାଶ ଯଥା ରାସ୍ତା ଆଲୋକୀକରଣ ପାଇଁ 100ଟି ସୋଲାର ଲାଇଟ୍ ଓ ମନ୍ଦିର ପରିସରରେ 2ଟି ହାଇମାକ୍ସ ଲାଇଟ୍ ସ୍ଥାପନ କରିଛନ୍ତି।
3 ମାସ ତଳେ ମୁଁ ଏଠି ଆସିଥିଲି ଆଉ ସେତେବେଳେ ଏଠିକାର ଯେତେ ବି ବାସିନ୍ଦା ଅଛନ୍ତି, ସେମାନେ କହିଥିଲେ ଯେ ଏଠି ପୁରା ଅନ୍ଧାର ହେଇଯାଉଛି ରାତିରେ। ଆଉ ତାପରେ ଯେତେବେଳେ ଉଗ୍ରତାରା ମାଙ୍କର ବଡ଼ ଧରଣର ଫେଷ୍ଟିଭାଲ ହେଉଛି, ଉତ୍ସବ ହେଉଛି, ସେତେବେଳେ ପାଖାପାଖି ଲକ୍ଷେ 1.5 ଲକ୍ଷ ଲୋକ ଆସୁଛନ୍ତି ଆଉ ସେତେବେଳେ ବହୁତ ଅନ୍ଧାର ରହୁଛି, ବହୁତ ଅସୁରକ୍ଷାର ଭାବନା ହେଉଛି। ଆଉ ଏଇଠି ଯେ 7ଟା ପଞ୍ଚାୟତର ବହୁତ ଲୋକ ସେଦିନ ଏକାଠି ହେଇଥିଲେ। ଯେହେତୁ ଲୋକମାନେ ଚାହୁଁଥିଲେ ଆଉ ଏଠି ଡିମାଣ୍ଡ ଥିଲା ଆଉ ଏଠି ସତରେ ଅସୁରକ୍ଷାର ବାତାବରଣ ସୃଷ୍ଟି ହେଉଛି, ଆମେ ଚିନ୍ତା କଲୁ ଯେ ଏଠି ଆଲୋକୀକରଣ ଆମେ କରିବୁ। ଆଉ ତା ଛଡ଼ା ଏଠି ଯେ ଆମର ପୂଜକଗଣ ଅଛନ୍ତି, ସେମାନେ କହିଥିଲେ ଯେ ପୁଷ୍କରଣୀ ଅଛି ତାର ପୁନରୁଦ୍ଧାର କରାଯାଉ। ଇଏ ଦୁଇଟା ଡିମାଣ୍ଡ ମୋ ସାମ୍ନାରେ ଉପସ୍ଥାପିତ କରାଯାଇଥିଲା। ଏଇଟା 3 ମାସ ତଳର କଥା। ଏଇଠୁ ଗଲା ପରେ ସାଙ୍ଗେ ସାଙ୍ଗେ MGM green energy ଲିମିଟେଡକୁ ଡାକିଥିଲି। CSRରେ, କର୍ପୋରେଟ୍ ସୋଶାଲ ରେସ୍ପନ୍ସିବିଲିଟି ଅନ୍ତର୍ଗତ ଯେଉଁ ସବୁ ଖର୍ଚ୍ଚ ସେମାନେ କରୁଛନ୍ତି, ମୁଁ ତାଙ୍କ ସାଙ୍ଗରେ ଆଲୋଚନା କରିଥିଲି ଆଉ ସାଂସଦ ହିସାବରେ ମୁଁ ତାଙ୍କୁ ଅନୁରୋଧ କରିଥିଲି ଯେ ଗୋଟେ ପବ୍ଲିକ ପର୍ପସ୍ ପାଇଁ କିଛିଟା ଟଙ୍କା ଦିଅନ୍ତୁ ଆଉ ନିଜେ ନିଜର କଣ୍ଟ୍ରାକ୍ଟର ଯେ ବି କାମ କରିବେ ଠିକ୍ କରନ୍ତୁ, କିନ୍ତୁ କାମଟା ଭଲ ଭାବରେ ହେବାର ଅଛି ଆଉ ଲୋକମାନଙ୍କର ମନିଟରିଂରେ ହେବାର ଅଛି, ଲୋକମାନେ ନିଜେ ଦେଖିବେ, ତାଙ୍କର ଉପସ୍ଥିତିରେ ହେବାର ଅଛି। ମୁଁ MGM green energy ଲିମିଟେଡକୁ ଧନ୍ୟବାଦ ଦେବି ଯେ ସେଇ ଦିନ ମୋ ସାଙ୍ଗରେ 2 ଘଣ୍ଟା ଆଲୋଚନା ହେଇଥିଲା। ତାପରେ 21 ଲକ୍ଷ ଟଙ୍କା ସାଙ୍କସନ୍ କଲେ। ଆମେ ଏଠି 2ଟା ହାଇମାଷ୍ଟ କରେଇଛୁ ଆଉ 100ଟା ସୋଲାର ଲାଇଟ୍ ହେଇଛି।
ବର୍ତ୍ତମାନ ଏ ପୀଠର ଅନେକ ଦିନ ଧରି ଅନ୍ଧାରରୁ ଆଲୋକିତ ଅନୁଭବ କରୁଛୁ। ବର୍ତ୍ତମାନ ଭୁବନେଶ୍ୱରର ସଂସଦୀୟ ଅପରାଜିତା ଷଡ଼ଙ୍ଗୀ ମହୋଦୟ ଆମ୍ଭକୁ ଅନ୍ଧାରରୁ ମୁକ୍ତ କରିଛନ୍ତି। ଆଲୋକ ପ୍ରଦାନ କରିବା ସହିତ ଆମର ମୁଖ୍ୟ ପୁଷ୍କରଣୀ, ଯେଉଁଠି ଭଗବତୀ ଉଗ୍ରତାରା ସ୍ନାନ କରେ, ସେ ସ୍ନାନ 5 ଲକ୍ଷ ଟଙ୍କା ଅନୁଦାନ କରିଛନ୍ତି। ଭଗବତୀ ଉଗ୍ରତାରାଙ୍କ କୃପାରୁ ଆଜି ଏ ପୀଠ ଆଲୋକିତ, ମହୋଦୟଙ୍କ କୃପାରୁ ଉଜ୍ଜଳିତ ହୋଇଛି। ଏହି ପୀଠ ଏକ ମହାନ ପାରମ୍ପରିକ ପୀଠ, ଯେଉଁ ପୀଠ ଶାସ୍ତ୍ର ସହିତ ଜଡ଼ିତ ଅଛି। ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌତ ଜଗନ୍ନାଥ ସାକ୍ଷାତ ଦକ୍ଷିଣକାଳୀ ତାରା କାଳୀ ତାରା ମହାବିଦ୍ୟା ଷୋଡ଼ଶୀ ଭୁବନେଶ୍ୱରୀ। ଏ ଯେଉଁ ଦଶ ମହାବିଦ୍ୟାର ଦ୍ୱିତୀୟ ମହାବିଦ୍ୟା ପୀଠ ତାରାପୀଠ। ଏ ପୀଠର ଦେବଗୁରୁ ବୃହସ୍ପତିଙ୍କର ଇଷ୍ଟ ଉଗ୍ରତାରା। ତେଣୁ ଭଗବତୀଙ୍କ କୃପାରୁ ମହୋଦୟଙ୍କୁ ତାରାଙ୍କର କୃପା ପ୍ରାପ୍ତି ହେଉ।
କେବଳ ଏତିକି ନୁହେଁ, ଏହାଛଡ଼ା ସ୍ଥାନୀୟ ଜଳାଶୟର ଉତ୍ଥାନ ପାଇଁ ମଧ୍ୟ 5 ଲକ୍ଷ ଟଙ୍କା ବିତ୍ତୀୟ ରାଶି ଯୋଗାଇ ଦେଇଛନ୍ତି। ସ୍ଥାନୀୟ ଲୋକଙ୍କ ମନରେ ମନ୍ଦିରର ତଥା ରାସ୍ତାର ଆଲୋକୀକରଣ ବ୍ୟବସ୍ଥାକୁ ନେଇଥିବା ଅସୁବିଧା ଏବେ ଦୂର ହୋଇଥିବା ସ୍ଥାନୀୟ ଲୋକ ପ୍ରକାଶ କରିବା ସହିତ ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସର ବାତାବରଣ ସୃଷ୍ଟି ହୋଇଛି।
ଆମର ବହୁତ ବର୍ଷ ହେଲା ଅନ୍ଧାରରେ ଥିଲା। ମ୍ୟାକ୍ସିମମ୍ 3 କିଲୋମିଟର ପର୍ଯ୍ୟନ୍ତ ଆମର ପ୍ରିୟ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମହୋଦୟଙ୍କ ନେତୃତ୍ୱରେ ଅବଦାନରେ ଆଜି 100ଟି ଲାଇଟ୍ରୁ ଉର୍ଦ୍ଧ୍ୱ ଲାଇଟ୍ ଲାଗିଛି। ଯାହା ହଉ, ମୁଁ ଆମର ଅପରାଜିତା ମ୍ୟାଡ଼ାମକୁ ଧନ୍ୟବାଦ ଦେବି।
ଆଜି ଆମକୁ ଏତିକି ଖୁସି ଲାଗୁଛି ଯେ ଦୀର୍ଘ ଦିନର ଅପେକ୍ଷା ପରେ ଅପରାଜିତା ମ୍ୟାଡ଼ାମଙ୍କ ଦାନରୁ ଏବଂ ତାଙ୍କର MP ଲ୍ୟାଡ଼ର ଦାନରୁ 100ରୁ ଉର୍ଦ୍ଧ୍ୱ ସୋଲାର ଲାଇଟ୍ ଆମର ବଡ଼ ପୋଖରିଆ ଷ୍ଟାଣ୍ଡ ଠାରୁ ଠାକୁରାଣୀଙ୍କ ମନ୍ଦିର ପର୍ଯ୍ୟନ୍ତ ଆଲୋକିତ କରାଯାଉଛି ଏବଂ ଆମର ମା ଉଗ୍ରତାରାଙ୍କ ମନ୍ଦିର ଭିତରେ ଥିବା ପୋଖରୀ, ସେଥିପାଇଁ ମଧ୍ୟ ଅପରାଜିତା ଷଡ଼ଙ୍ଗୀ 5 ଲକ୍ଷ ଟଙ୍କା ସାଙ୍କସନ୍ କରିଛନ୍ତି। ତେଣୁ ଆଜି ବହୁ ପ୍ରତୀକ୍ଷିତ କାର୍ଯ୍ୟକୁ ଆଜି ଯେହେତୁ ଅନ୍ତ କରାଯାଉଛି, ସେଥିପାଇଁ ଆମେ ବହୁତ ଖୁସି ଏବଂ ମ୍ୟାଡ଼ାମକୁ ଅଶେଷ ଅଶେଷ ଆମର ଏପଟ ଏଠି ସମ୍ପୂର୍ଣ୍ଣ ରୂପେ ଟାଙ୍ଗୀ ବ୍ଲକ ତରଫରୁ ଆମେ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।
ଦୀର୍ଘଦିନ ଧରି ଏଭଳି ଏକ ସୁପ୍ରସିଦ୍ଧ ଦେବୀପୀଠ ତଥା ପର୍ଯ୍ୟଟନ ସ୍ଥଳୀରେ ଆଲୋକୀକରଣ ବ୍ୟବସ୍ଥା ନଥିବା ସ୍ଥାନୀୟ ତଥା ପର୍ଯ୍ୟଟକଙ୍କ ପାଇଁ ଅସୁବିଧା ହେଉଥିବା ବେଳେ ସାଂସଦଙ୍କ ଏଭଳି ପଦକ୍ଷେପ ଏବେ ସମସ୍ତଙ୍କ ମନରେ ଖୁସି ଆଣିଦେଇଛି। ବ୍ୟୁରୋ ରିପୋର୍ଟ, ଆଫତାବ ନ୍ୟୁଜ୍।